ହ୍ୟାଲୋ ଭାଇ, ନମସ୍କାର। ମୁଁ ତମର ସେଇ ବେମାରିଆ ଦୁର୍ବଳିଆ, ଯାହା କିଛି ଭାବୁଛ, ସେଇ ଚଙ୍ଗୁ। ତ ସାଙ୍ଗମାନେ, ମୁଁ ବେଶୀ କିଛି ଆପଣମାନଙ୍କୁ କହିପାରୁନାହିଁ, କାହିଁକିନା କାଶ ପ୍ରବଳ ହେଉଛି। ସେଥିପାଇଁ କହିଦେଉଛି ବିନା ଡେରି କରିକି ଚାଲ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଆଉ କ'ଣ ସାଙ୍ଗ, ପହଞ୍ଚିଗଲୁଣି ନା?
ହଁ ରେ ସାଙ୍ଗ, ପହଞ୍ଚି ଯାଇଛି।
ଏ ସାଙ୍ଗ, ଆମ ସହିତ ଏଇ ଯୋଉ ରାମୁ ଜେଜେ ଆସେ, ସିଏ କାହିଁ? ତା କଥା ନ ଶୁଣିଲେ ତ ଦିନ ତ ଖରାପ ହେଇଯିବ ଆମର। ସିଏ ଗଲା କୁଆଡ଼େ?
କ'ଣ କହିବି ରେ ସାଙ୍ଗ, ରାମ ଜେଜେ ଆଉ ଏ ଦୁନିଆରେ ଅଛନ୍ତି ନା କ'ଣ ଯେ ଆସିବେ ତ ଯଦି।
ଏମିତି କ'ଣ କହୁଛୁ ବେ?
ହଁ ରେ ସାଙ୍ଗ, ସତ କଥା, ରାମ ଜେଜେ ଆଉ ଏ ଦୁନିଆରେ ନାହାନ୍ତି।
ହେଲେ କେମିତି?
ତୁ ତ ଜାଣିଛୁ ରାମୁ ଜେଜେ ରାମଦେବ ବାବାଙ୍କର କେତେ ବଡ଼ ଭକ୍ତ।
ହଁ ତ ଜାଣିଛି।
ସେ ଗତକାଲି ସକାଳୁ ସେଇ ରାମଦେବ ବାବାଙ୍କର ଯୋଗ ଟିଭିରେ ବସିକି ଦେଖୁଥିଲେ।
ହଉ।
ରାମଦେବ ବାବା କହିଲେ, ଜୋରରେ ନିଶ୍ୱାସ ନିଅ ଆଉ ମୁଁ ନ କହିଲା ପର୍ଯ୍ୟନ୍ତ ନିଶ୍ୱାସ ଛାଡ଼ିବନି। ଆଉ ରାମଦେବ ବାବାଙ୍କ କଥା ଶୁଣି ଆମ ଜେଜେ ବୁଢ଼ା ତାର ନିଶ୍ୱାସ ନେଇଗଲା। ଛାଡ଼ିବା ପୂର୍ବରୁ ଶଳା ଲାଇନଟା ପଳେଇଲା। ଆଉ ରାମଦେବ ବାବା ଯେତେବେଳେ କହିଛନ୍ତି ନିଶ୍ୱାସ ଛାଡ଼ିବନି ମୁଁ ନ କହିଲା ପର୍ଯ୍ୟନ୍ତ, ବୁଢ଼ା ତାର ଛାଡ଼ି ନାହିଁ। 2 ଘଣ୍ଟା ପରେ ଲାଇନ୍ ଆଇଲା, ସେତେବେଳକୁ ବୁଢ଼ା ଖତମ।